ଆଜ୍ଞା, ମୋ ସମ୍ପତ୍ତି ସବୁ ନେଇଗଲେ। ପୁଅ ଝିଅ ଠେଙ୍ଗାରେ ବାଡ଼େଇଲେ। ଆଉ ଶେଷକୁ ମୋତେ କହିଲେ ଘରକୁ ପଳେଇବା ପାଇଁ। ଘରକୁ ପଳେଇବା ପାଇଁ ମୁଁ ଥାନା ଯାଇକିରି ପଲସରା ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଇ କୌଣସି ପୋଲିସ ମୋର କିଛି ତଦନ୍ତ କଲେନି। ତାପରେ ଆସିଲି। ବର୍ତ୍ତମାନ ଆଘାତ ଯୋଗୁଁ ମୁଁ ବର୍ତ୍ତମାନ ବ୍ରହ୍ମପୁର ମେଡ଼ିକାଲରେ ପଡ଼ିଛି। ହେଲା, ତଦନ୍ତ କରାଯାଉ। ବୁଢ଼ା ବୟସକୁ ମାରିଛନ୍ତି, ଆର ତଦନ୍ତ କରାଯାଉ। କୌଣସି ବାପା ମା ଉପରେ କିଛି ପଡ଼ିବ ନାହିଁ। ଆଜ୍ଞା, ମୋ ସମ୍ପତ୍ତି ସବୁ ନେଇଗଲେ। ପୁଅ ଝିଅ ଠେଙ୍ଗାରେ ବାଡ଼େଇଲେ। ଆଉ ଶେଷକୁ ମୋତେ କହିଲେ ଘରକୁ ପଳେଇବା ପାଇଁ। ଘରକୁ ପଳେଇବା ପାଇଁ ମୁଁ ଥାନା ଯାଇକିରି ପଲସରା ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଇ କୌଣସି ପୋଲିସ ମୋର କିଛି ତଦନ୍ତ କଲେନି। ତାପରେ ଆସିଲି। ବର୍ତ୍ତମାନ ଆଘାତ ଯୋଗୁଁ ମୁଁ ବର୍ତ୍ତମାନ ବ୍ରହ୍ମପୁର ମେଡ଼ିକାଲରେ ପଡ଼ିଛି। ହେଲା, ତଦନ୍ତ କରାଯାଉ। ବୁଢ଼ା ବୟସକୁ ମାରିଛନ୍ତି, ଆର ତଦନ୍ତ କରାଯାଉ। କୌଣସି ବାପା ମା ଉପରେ କିଛି ପଡ଼ିବନି।